Welcome to my new blog. ବର୍ତ୍ତମାନ ଦେଖିବେ ଆନନ୍ଦବନ ଖୁସିର ମୋ ନୀଡ଼। ତ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ବାରକୋଡ଼ ଥିବ, ତ ଗୁଗୁଲରେ ସ୍କାନ୍ କରିଦିଅନ୍ତୁ। ସେଥିରେ ଆପଣ କେତେ ଜଣ ଯିବେ ସେ ଅନୁସାରେ ନମ୍ବର ଅଫ୍ ପକାଇଦେବେ। ଦେନ୍ ଏଭ୍ରି ପର୍ସନ୍ 5 rupees। ଦେନ୍ ହେଲା ପରେ ଆଗକୁ ଯିବେ, ଗେଟ୍ରେ ସ୍କାନ୍ କରି ଏଣ୍ଟ୍ରି କରିପାରିବେ। ତ ଆପଣ ତା ଭିତରୁ ଏଣ୍ଟ୍ରି କରିବେ ଭାଇ, ଗେଟ୍ ଉପରେ ସ୍କାନ୍ କରିବେ, 10 ଟଙ୍କା ପେମେଣ୍ଟ କରିବେ, ପୁଣି ଗାଡ଼ି ନେଇକି ଯିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଆନନ୍ଦ ବନରେ ଅଛୁ। ଏଠି ପାର୍କିଂ ସୁବିଧା ଅଛି ଏଠି।
ପାର୍କିଂ ସୁବିଧା ଅଛି।
ତ ଭିତରକୁ ବାଇକ୍ ନେଇ ପଳେଇ ଆସିବେ, ତ ପାର୍କିଂ ସୁବିଧା ଅଛି। ଦେଖିପାରୁଥିବେ ଭାଇ, ଏଇଠି ରଖିଦେବା। ତ ଆପଣ ଆସିବେ ଏଇପଟେ, ଆସିଲା ପରେ ଆଗକୁ ଆସିଲା ପରେ ଏଠି ପାର୍କିଂ ସୁବିଧା ଅଛି। ଦେଖିବା ଆଗରେ କ'ଣ କ'ଣ ନେଇକି ଯିବା କି? ହଁ, ସାଇକେଲ ନେଇକି ଯିବା କି?
ଜଣେ ଜଣେ
ଫୁଡ୍ କୋର୍ଟ। ହଁ, ଦେଖିବା। ଦେଖିପାରୁଥିବେ, ଏଠି ସାଇକେଲର ବ୍ୟବସ୍ଥା ଅଛି ଯିବା ପାଇଁ। ମିଶନ ଶକ୍ତି
ବୁଲିବା ପାଇଁ ବି ସୁବିଧା ଅଛି।
ଚାଲ। ତ ଆପଣମାନେ ଯେତେବେଳେ ଆସିବେ, ସେ ଗେଟ୍ରେ ଯେଉଁ ଆଗରୁ ଟିକଟ କରିଥିବେ, ସ୍କାନ୍ କରି ଆସିବେ। ଦେନ୍ ଆସିଲା ପରେ ଏ ଜାଗାରେ ଆପଣ ଏନ୍ଜୟ କରିପାରିବେ, ଯେଉଁଟା ଅଛି ଆମେ ଆନନ୍ଦବନ। ଏବେ ସେପଟେ ବ୍ରିଜ୍ ଫ୍ରିଜ୍ ଥିଲା ରେ। ନାଇଁ, ଯା ବୁଲିଲେ ସେ ଗୋଟେ କଥା ଆସିବ।
ଆସିବ।
ସେ ଚେୟାର ବସିବା ପାଇଁ ଜାଗା ଅଛି।
ଫ୍ରଣ୍ଟ ସେ କେହି ବସିବେନି।
ସେ ଫ୍ରଣ୍ଟ କିଏ ବସିବେନି। ଦେଖିବା ଭିତରେ ସବୁ କ'ଣ କ'ଣ। ଚାଲନ୍ତୁ, କ'ଣ ଲେଖା ହେଇଛି? ଯୋଗାସନ। ତ ଏଇଟା ଆପଣ ଯୋଗାସନ ପାଇଁ ଅଛି। ବାପରେ, ସବୁ ବାଉଁଶର ସବୁ ବସିବା ପାଇଁ ଜାଗା ପାଇଁ ଅଛି। ଶାନ୍ତି ଲାଗିବ।
ଯୋଗାସନଟା ଦେଖିଦିଅନ୍ତୁ।
ଆଚ୍ଛା, ଏଇଟା ଯୋଗାସନ। ଚାଲ। ତ ବର୍ତ୍ତମାନ ଆମେ ଅଛୁ ଆନନ୍ଦ ବନରେ ଅଛୁ, ଯେଉଁଟା ଦେଖିବେ ତ ବଣର ମାହୋଲ ଅଛି ଆଉ ପୁରା ଏନ୍ଜୟ କରିପାରିବେ। ଆଣ୍ଡ ଯେତେବେଳେ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି, 5 ରୁପିସ୍ ପଡ଼ୁଛି, ସ୍କାନ୍ କରିବାକୁ ପଡ଼ିବ। ଗାଡ଼ି ପାର୍କିଂ ସୁବିଧା ଅଛି ଆଉ ମାହୋଲ ବଢ଼ିଆ ଦେଖା। ପୁରା ଗଛରେ ପୁରା ବସିପାରେ, ଏନ୍ଜୟ କରିପାରିବେ, ବଡ଼ ସୁବିଧା ଅଛି। ତେଣୁ ପୁରା ଶାନ୍ତ ପରିବେଶର ମହଲ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ଜଷ୍ଟ ଆମେ ଭିତରେ ବୁଲୁ, ଆପଣ ଦେଖିବେ ତ ଆମେ ଭିତରେ ବୁଲୁଛୁ। ଏ ସାଇଡ଼୍ ସବୁ ବଣ। ବା, ଆଉ ବହୁତ ସାରା ଔଷଧୀୟ ଗଛ ବି ଲାଗିଛି ଭିତରେ। ସବୁ ଫୁଲ ଗଛ ଲାଗିଛି, ଆପଣ ଦେଖିପାରୁଥିବେ। ସନସେଟ୍ର ମାହୋଲ ଜବରଦସ୍ତ ଦେଖାଯାଉଛି। ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି ବି। ବସିବା ପାଇଁ ବହୁତ ସାରା ବେମ୍ବର ଚେୟାର ପଡ଼ିଛି।
ପାଣି ପିଇବା ପାଇଁ ସୁବିଧା ଅଛି।
ପାଣି ପିଇବା ପାଇଁ ସୁବିଧା, ଗଛ ଦେବା ପାଇଁ ଅଛି।
ଏଠି ଦେଖନ୍ତୁ ଫୁଲ ଫୁଲ।
ନୂପୁର ମୂଷା ଗଲା। ଆଉ ଏ ଭିତରେ ଛୋଟ ଛୋଟ ସବୁ ଶୁଆ ବି ବୁଲୁଛନ୍ତି। ତ ଆପଣ ଦେଖିପାରୁଥିବେ, ଗଛରେ ଗୋଟେ ପକ୍ଷୀ ବସା ଲଗା ହେଇଛି। ତ ଜଷ୍ଟ ଆମେ ମାର୍କ କଲୁ, I think କିଏ ଦେଖିନଥିବେ, ଆମେ ଫାର୍ଷ୍ଟ ଟାଇମ୍ ଦେଖିଛୁ। ତ ଯିବା, ଏଇପଟେ ବି ରାସ୍ତା ଅଛି, ଯୁଆଡ଼େ ଯେ ରାସ୍ତା ହିଁ ଦେଖାଯାଉଛି। ତ ଡିପେଣ୍ଡ କରେ ଆପଣ ମୁଡ୍ ଯେଉଁଟା, ଆପଣ ସେପଟେ ହିଁ ବୁଲନ୍ତୁ।
ପରେ ନଥିଲେ ବୁଲି।
ଆପଣ ଦେଖିଲେ ଯେଉଁ ଆମ ପଛରେ ଘରଟା ଦେଖୁଥିଲେ, ଚାଳ ଘରଟା ଅଛି, ଏହା ହେଉଛି ବସା ଆଶ୍ରୟସ୍ଥଳ। ପୁଣି ଦେଖିବା ଆଗରେ କ'ଣ ଅଛି, ଜଳାଶୟ କ'ଣ ଅଛି ଦେଖାଯାଉଛି ରୋଡ଼ରେ। ତ ଆମେ ଯାହା ମ୍ୟାପ୍ ଦେଖିକି ଯାହା ମାର୍କ କରୁଛୁ। ତ ଚାଲନ୍ତୁ ଦେଖିବା ଆଗରେ ସବୁ କ'ଣ କ'ଣ ସବୁ ଅଛି। ଆଚ୍ଛା, ରକ୍ ଟ୍ରେଲ, ପଥର ରାସ୍ତା। ଆଉ ଚାଲ, ସେଟା ପଥର ରାସ୍ତା। ତ ଏଇ ଜଙ୍ଗଲ ଭିତରେ ବି ଗୋଟେ ଲାଗିଛି କ୍ୟାମେରା, ଯାହା ହଉ।
ଓଇ ଘଣ୍ଟା ଦେଖିଦିଅନ୍ତୁ, ଓଇ ଘଣ୍ଟା ଦେଖୁନାହାନ୍ତି।
ବା। ପାଣିଟା ସଫା ନାହିଁ ତ ଜଣା ପଡ଼ୁନି ଆଉ। ଚାଲ, ଭଲ ଜାଗା ହେଇଛି, ବୁଲା ବି ହେଲା। କ'ଣ ଏପଟେ ଅଛି ବା? ଏଇଠି ସେଇଠି ଅଛି, ଦେଖ ସେଇଟା ଅଛି। ଚାଲ ଯିବା ଦେଖିବା। ଆ। ଏଇଠି ବା ଏବେ ଛାଡ଼ିଛନ୍ତି ବୋଧେ ଆଉ, ନାଇଁ କି? ଭଲ ଦେଖାଯାଉଛି।
ଇଏ।
ଆଉ ଯିବା ଦେଖିବା ସାଇଡ଼୍ରେ କ'ଣ ଅଛି।
ଏଇଠି ଆରାମସେ ବେଞ୍ଚରେ ବସିବୁ।
ବହିପତ୍ର ବି ଅଛି, ଡାଇନୋସର ଉପରେ ବି ଅଛି। ଚାଲ। ମାନେ ସେଠି ବତକ ଦେଖିଲୁ, ସେ ଲାଇବ୍ରେରୀ ପଢ଼ିଲୁ ଆଉ।
ହୁଁ।
ହଁ, ବତକ ପଢ଼ାକୁ ଲାଇବ୍ରେରୀ ପଢ଼ା ଆରାମ ଅଛି। ଏଠି ବସିବା ଜାଗା ଅଛି ରେ।
ଚାଲ ସେଠି ବସି ପଡ଼ିବା ଆମେ।
ତ ଆପଣ ଦେଖିପାରୁଥିବେ ଯେଉଁ ବତକ ମାନେ ବୁଲୁଛନ୍ତି ଜାଗାରେ, ଆଉ ସେଠି ଅଛି ଲାଇବ୍ରେରୀ, ତା ସହିତ ଆପଣ ଲାଇବ୍ରେରୀ ବହି ବି ପଢ଼ିପାରିବେ।
ଲୋକ ପଳେଇ ଆସ।
ତ ଜବରଦସ୍ତ ଦେଖା ଲାଗୁଛି ଏଇଟା। ହଉ, ଆଉ ସେ ଜାଗାରେ ବସିପାରିବେ ବି।
ଏବେ ବି ଦେଖ।
ପୁଣି ଏ ଭିତରେ ଅଛି, ଲେଖା ହେଇଛି କଣ୍ଟେଇ କୋଳି, ଆଉ ସେଇଟା ଅଛି ହାତ ଯୋଡ଼ା।
କୋଳି ଗୁଡ଼ାକ କିନ୍ତୁ ଶୁଖି ଯାଇଛି।
ହଁ, ତୁ ତୋଡ଼େ ସେଇଟା ଅଛି ଗୋଲମରିଚ। ତ ଭାଇ ଦେଖ ଜାଗା ଜବରଦସ୍ତ, ଔଷଧ ଗଛ ଆଣିବା ଏକରେ ଗଛ ନଲେ ଆସିଯିବ କେଉଁ ଗଛ କ'ଣ, ଆଉ ମନ ପୁରା ଫ୍ରି ମର୍ଣ୍ଣିଂ ଟାଇମ୍।
ଯଦି ଆମ୍ବ ଗଛ ଦେଖନ୍ତୁ, ଆମ୍ବ ଗଛ ଦେଖନ୍ତୁ।
ଇଏ ହେଉଛି ଆମ୍ବ ଗଛ, ବଟ୍ ଆମ୍ବ ନାହିଁ। ଏ ଚାଲିଛି ଆଉ ଏବେ ନୂଆ ନୂଆ ଖୋଲିଛି, ଟିକେ ଲୋକ ଆସୁଛନ୍ତି ସେଭଳିଆ। ଆଣ୍ଡ ତ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା ଫିର୍ ବି ଆଗରେ ଆଉ କ'ଣ କ'ଣ ସବୁ ଅଛି। ଦେଖିଲେ ଏଇଟା ଆମର ଏଣ୍ଡ କରୁଛୁ, ମାନେ ଗୋଟେ ସାଇଡ଼୍ ବୁଲା ସରିଲା। ତ ଏଇଟା ଗୋଟେ ସାଇଡ଼୍ ବୁଲା ସରିଲା, ଏପଟେ ବସିବା ପାଇଁ ଗୋଟେ ପିଣ୍ଡି ଅଛି। ଏବେ ଦେଖିବା ରୋଡ଼ ସେପଟେ କ'ଣ କ'ଣ ଅଛି ଆମେ ଦେଖିବା। ସିଡ଼ି ସେପଟେ ଅଛି ବେ।
ସେପଟେ ଗେଟ୍ ପାଖରେ ପୁରା
ଆଚ୍ଛା, ଏଟା ଦେଖିଦେଲା ଆଉ କ'ଣ, ବସିବା ପାଇଁ ଜାଗା ସୁବିଧା ଅଛି।
ବସି ଗୋଟେ ଫଟୋ ଉଠେଇଯିବା।
ଉଠିବା ଫଟୋ
ହୁଁ, ଚାଲ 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 ଚାଲ।
କୋଉଠି ଉଠିବା?
ଏ ଆର ପଟେ ଚାଲ।
ତ ବର୍ତ୍ତମାନ ଏବେ ବୁଲା ସରିଲା ଏପଟ ସାଇଡ଼୍, ଏବେ ନେକ୍ସଟ ରୋଡ଼ ସେପଟେ ଯିବା। ଏଇଠି ଏପଟ ସାଇଡ଼୍ ଯିବା। ଏପଟ ସାଇଡ଼୍ କ'ଣ ଏଇଠି ଗୋଟେ ଜାଗା ବୁଲି ଆସିବ କ'ଣ, ଇଏ ଗୋଟେ ଜାଗା କ'ଣ ଦେଖି ଆସିଯିବା। ଦେଖିବା ସିଡ଼ି ଉପରେ କ'ଣ କ'ଣ ସବୁ ଅଛି। ଦେଖିଲେ ଭୟ ଲାଗୁଛି। ଦେଖି ଦେଖି ଆପଣ ଦେଖିପାରୁଥିବେ ଆମେ ଯେଉଁ ଅଛୁ ବ୍ରିଜ୍ ମଧ୍ୟରେ, ଏଇଟା ହେଉଛି ବ୍ରିଜ୍ ଉପରଟା। ତ ବ୍ରିଜ୍ର ଦୁଇଟା ପାର୍ଟ କରିଛି, ଏପଟେ ବି ରାସ୍ତା ଅଛି, ଏପଟେ ବୁଲି ପାରିବେ, ଦେନ୍ ଆମେ ଅପୋଜିଟ୍ ରୋଡ଼ରେ ବି ବୁଲି ପାରିବା। ତ ଦେଖିବା ଆମେ ଅପୋଜିଟ୍ ରୋଡ଼ ଦେଖିବା କ'ଣ କ'ଣ ଅଛି। ତ ବ୍ରିଜ୍ ବି ଜବରଦସ୍ତ, ସେଲ୍ଫି ନେବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ଯିବା। ତ ଆପଣ ଦେଖିପାରୁଥିବେ ଆନନ୍ଦବନ, ତ ଦୁଇଟା ପାର୍ଟ କରାଯାଇଛି। ଆପଣ ସେପଟ ସେଇଟା ହେଉଛି ବଡ଼ ଏରିଆଟା, ବହୁତ ବହୁତ ବୁଲି ପାରିବେ। ଦେନ୍ ସିଡ଼ି ଉଠିଲା ପରେ ଦେନ୍ ଏପଟ ସାଇଡ଼୍ ଆମେ ଦେଖିବା, ଏପଟ ସାଇଡ଼୍ ଆମେ ବୁଲି ପାରିବା। ତ ଦେଖିବା ଏପଟ ସାଇଡ଼୍ ଆମେ କ'ଣ କ'ଣ, ଚାଲନ୍ତୁ ଦେଖିବା।
ଧାର ନେଇକି ଯଦି ଆଣିଥିଲେ ଦେବେ ନା କ'ଣ?
ବଢ଼ିଆ ଦେଖାଯାଉଛି ଚାଳ ଘର। ଆଉ କ'ଣ ସେଇଟା ପୋଖରୀଟା କ'ଣ ଥିବ, ଜଳାଶୟ କ'ଣ।
ହଁ।
ଏପଟେ ଘଞ୍ଚ ଜଙ୍ଗଲ ଏବେ ମୋତେ ଲାଗୁନି ଏପଟେ ସାଇଡ଼୍ କିଛି ଥିବ ବୋଲି, ଆଉ
ତାର ଅଛି, ଟିକେ ଦେଖିବେ, ନାଲି ବୁଡ଼ି ଯେଉଁ ପଡ଼ିଛି।
କିଛି ହବନି। ତ ଆପଣ ଦେଖିପାରୁଥିବେ ସନସେଟ୍ର ଭ୍ୟୁ ଜବରଦସ୍ତ ଦେଖାଯାଉଛି, ଦେଖନ୍ତୁ ୱାଓ। ତେଣୁ ଏବେ ବି କହିହେଉଛି ପୁରା ଜଙ୍ଗଲର ମାହୋଲ ଦେଖିପାରୁଥିବେ, ପୁରା ଦେଖିବେ ଜଙ୍ଗଲର ମାହୋଲ ପୁରା ଗୁମ୍ଫା ଟାଇପ୍ ଦେଖାଯାଉଛି। ହଁ, ଜଷ୍ଟ ଲାଇକ୍ ୱାଓ। ତ ଦେଖିପାରୁଥିବେ ପୁରା ଏନଭାରମେଣ୍ଟ ଜଙ୍ଗଲ ଜଙ୍ଗଲ, ମାଟି ରୋଡ଼, ତ ଭଲ ଲାଗିବ ବୁଲିବା ପାଇଁ ସବୁଠୁ ବେଷ୍ଟ। ବର୍ତ୍ତମାନ ଆନନ୍ଦବନ ବୁଲା ସରିଲା ଟାଇମ୍ରେ ଜଷ୍ଟ ଭାଇ ସହ ଦେଖା ହେଲା। ଭାଇ ଯେ ୟୁଟ୍ୟୁବ୍ ବ୍ଲଗର, ଭାଇଙ୍କର ବ୍ଲଗ୍ ନାଁ ହେଉଛି କ'ଣ?
Muna M blog.
Muna M blog. ତ ଭାଇ ଟିକେ ସପୋର୍ଟ କର, ବହୁତ ବଢ଼ିଆ ବଢ଼ିଆ ଜାଗା ସୁଟ୍ କରିଛନ୍ତି, ମୁଁ ଦେଖୁଥିଲି ତାଙ୍କ ଚ୍ୟାନେଲ୍। ତ ତାଙ୍କ ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଭାଇ ପୁରା ଭିଡ଼ିଓ ଏନ୍ଜୟ କରନ୍ତୁ, ଭାଇକି ବି ସପୋର୍ଟ କରନ୍ତୁ। ପୁଣି ଦେଖିବା ଆଉ କ'ଣ କ'ଣ ଛୋଟ ମୋଟ ଅଛି ଜିନିଷ ସୁଟ୍ କରିକି ଆମେ। ଜବରଦସ୍ତ ବଟ ବୃକ୍ଷ ଗଛ ଅଛି ପୁରା। ଏବେ ବର୍ତ୍ତମାନ ତ 6ଟା ପାଖାପାଖି ହେଲାଣି, ପୁରା ସନ୍ଧ୍ୟା ଟାଇପ୍ର ଦେଖାଯାଉଛି। ତ ଏ ଜାଗାରେ ଦେଖନ୍ତୁ ବସିବା ପାଇଁ ଜାଗା ଅଛି, ତ ପୁରା ଏକୁଟିଆ ବସିପାରିବେ, ବହୁତ ଏନ୍ଜୟ କରିପାରିବେ ଏଠି। ଘାସରେ ପୁରା ଏମିତି ଘାସରେ ଏମିତି ଚାଲି ଚାଲି ଯିବେ, ଏ ସିଟ୍ରେ ବସିବେ। ବାহ, ବଢ଼ିଆ ଲାଗୁଛି ଦେଖ। ଆଉ ସାଇଡ଼୍ ପୁରା ଶାନ୍ତି ବାତାବରଣ ପୁରା। ଏଇଟା ହେଉଛି ରୋଡ଼ ସାଇଡ଼୍ଟା, ପୁରା ଦେଖିପାରୁଥିବେ ଆଗରେ ଘାସ ସବୁ ଦେଖିପାରୁଥିବେ। ଏ ଭିତରେ ଆପଣ ସୁବିଧା ଅଛି, ଟଏଲେଟ୍ ସୁବିଧା ଅଛି ଆଣ୍ଡ ମେଲ୍ ଫିମେଲ୍ ପାଇଁ। ତ ବହୁତ ଜବରଦସ୍ତ ହେଇଛି ଘରଟା। ତେଣୁ
ସେଫ୍ଟି ପାଇଁ ବହୁତ ଧ୍ୟାନ ଦେଇଛନ୍ତି ଏମାନେ।
ତ ଆପଣ ଦେଖିପାରୁଥିବେ ଏଇଟା ହେଉଛି ନାଇଟ୍ ଭ୍ୟୁ। ତ ଦେଖିପାରୁଥିବେ ସେ ଜାଗାରେ ଓରମାସ ଆଣ୍ଡ କ'ଣ କୋରାପୁଟ କଫି ମିଶନ ଶକ୍ତି ଅଛି।
କୋରାପୁଟ କଫି।
ଏଇଟା ହେଉଛି ତାର ନାଇଟ୍ ଭ୍ୟୁ। ସାଇକେଲ ରାଇଡ଼ିଂ ବି ଅଛି ଦେଖନ୍ତୁ।
ଏଇଟା ଆପଣ ସାଇକେଲ ରାଇଡ଼ିଂ ବି କରିପାରିବେ ଭିତରେ। ଏଇଟା ହେଉଛି ନାଇଟ୍ ଭ୍ୟୁ, ବଢ଼ିଆ ଦେଖାଯାଉଛି। ତ ଆପଣ ଦେଖିଲେ ଆନନ୍ଦବନ, ଜବରଦସ୍ତ ପ୍ରାକୃତିକ ପରିସର ଭରପୁର ଆଣ୍ଡ ଏନ୍ଜୟ ପାଇଁ ବଢ଼ିଆ। କପଲ୍ସ ମାନେ ଜବରଦସ୍ତ ଅଛି and morning walk, evening walk କରିପାରିବେ। ଆଉ ଯେଉଁମାନେ ଫିଟନେସ୍ ପାଇଁ ଦେଖୁଛନ୍ତି ତ ବଢ଼ିଆ। ଆଉ ଗୋଟେ ଅଛି ମାଟି ରୋଡ଼ ଆଣ୍ଡ ଚାରିଟା ମାନେ କୃତ୍ରିମ ଜଳାଶୟ ଅଛି, ତିନି ଚାରିଟା ଖଣ୍ଡ ଅଛି। ତ ଆସନ୍ତୁ ଜାଗାରେ ଏନ୍ଜୟ କରନ୍ତୁ, ବଢ଼ିଆ ଜାଗା। ତ ମର୍ଣ୍ଣିଂ ଇଭିନିଂ ଟାଇମ୍ ହେଉଛି ଆଉ ରୁପିସ୍ ହେଉଛି 5 ରୁପିସ୍। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care.
Bye bye.
Bye bye.